ପୌର ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ପୌର ପରିଷଦର ଅଧ୍ୟକ୍ଷ ଓ 13ଟି ୱାର୍ଡର କାଉନସିଲର ପଦ ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଗତକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହୋଇଥିବାରୁ ଫୁଲବାଣୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଦଳର ପ୍ରାର୍ଥୀ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ। ବିଜେଡି ପକ୍ଷରୁ ପୌରାଧ୍ୟକ୍ଷା ପ୍ରାର୍ଥିନୀ ଭାବେ କନ୍ଧମାଳ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ପୁନମ କହଁରଙ୍କ ସମେତ 13ଟି ୱାର୍ଡ ପାଇଁ ଦଳୀୟ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆପଣ ଜଣେ ବିଜେଡି ମାନେ ନେତ୍ରୀ ହେଲେ, କନ୍ଧମାଳ ଜିଲ୍ଲାଙ୍କର ବାସୀଙ୍କ ପାଇଁ ଆପଣଙ୍କର କ'ଣ ଅବଦାନ ରହିବ?
ନିହାତି ଭାବରେ କନ୍ଧମାଳ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ବିଶେଷ କରି ମହିଳାମାନଙ୍କୁ ବହୁତ ଭଲ ପାଆନ୍ତି, ସ୍ୱାବଲମ୍ବୀ କରିଅଛନ୍ତି। ତାହାର ପ୍ରତି ଉତ୍ତରରେ, ତାହାର ପ୍ରମାଣ ସଦୃଶ ଆଜି ମୋତେ ଏଇ ଗୁରୁ ଦାୟିତ୍ୱ ସେ ଦେଇଅଛନ୍ତି। ମୁଁ ଏଇ ବିଷୟ କହୁଛି, ଏଇ କନ୍ଧମାଳ ଜିଲ୍ଲାର ଉନ୍ନତି ନିହାତି ଭାବରେ ହେଇ ଚାଲିଛି, କାରଣ ଆମମାନଙ୍କର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜରିଆରେ ଆମମାନଙ୍କର କନ୍ଧମାଳ ଜିଲ୍ଲାରେ ଟାୱାରର ସୁବିଧା ଆସିଅଛି। ସେ ଡିମାଣ୍ଡ କରି କେନ୍ଦ୍ରରୁ ଆଣିଅଛନ୍ତି। ଆଉ ବିଶେଷ କରି କନ୍ଧମାଳ ଜିଲ୍ଲାର ଯେଉଁ ଡିମାଣ୍ଡ ଥିଲା, ଯେଉଁ ସ୍ୱପ୍ନ ଥିଲା ମେଡ଼ିକାଲ କଲେଜ, ସେ ମେଡ଼ିକାଲ କଲେଜ ମଧ୍ୟ ଆମମାନଙ୍କର ପୁରା ହେବାକୁ ଯାଉଛି। ଗୋଟିଏ ବର୍ଷ ମଧ୍ୟରେ ତାହା ପୁରା ହେଇଯିବ, ଉଦ୍ଘାଟନ ହେବ। ଏପରି ଭାବରେ ନିହାତି ଭାବରେ କନ୍ଧମାଳ ଜିଲ୍ଲା ଆଗକୁ ଆହୁରି ଉନ୍ନତି ଆଣିବ ବିଜୁ ଜନତା ଦଳ ଦ୍ୱାରା, ସେ ବିଶ୍ୱାସ ମୋର ଅଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବିଷୟ କରିଆସିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆପଣମାନେ ସମସ୍ତେ ଜାଣନ୍ତି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ, 22 ବର୍ଷ ହେଲା, ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କ ଆଶୀର୍ବାଦରେ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଓଡ଼ିଶା ଯାହା ପୂର୍ବରୁ ଥିଲା ତାର ଐତିହାସିକ ପରିବର୍ତ୍ତନ ହେଇଛି ଏବଂ ଏହି ଐତିହାସିକ ପରିବର୍ତ୍ତନର ନାରା ବା ବିକାଶର ଧାରାକୁ ଆମେ ଆଗେଇ ନେବୁ ଫୁଲବାଣୀ ପୌର ପରିଷଦରେ ଆମ ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀମତୀ ପୁନମ କହଁରଙ୍କର ନେତୃତ୍ୱରେ। ତେଣୁ ଆମର 13ଟି ଯାକ ପ୍ରାର୍ଥୀ ଜିତି, ଚେୟାରମ୍ୟାନ୍ ପ୍ରାର୍ଥୀ ବିପୁଳ ଭୋଟରେ ଜିତିବେ, ନବୀନ ବାବୁଙ୍କର ହାତମୁଠାକୁ ଟାଣ କରିବେ ଏବଂ ଆମର ନଗର ଉନ୍ନୟନ ମନ୍ତ୍ରୀ ଏବଂ ଆମର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଏବଂ ଆମର ସାଂସଦ ଅଚ୍ୟୁତ ସାମନ୍ତ, ଆମର ସାଂଗଠନିକ ସମ୍ପାଦକ ବବି ଦାସ ଏବଂ ଆମର ବିଧାୟକ ଅଙ୍ଗଦ କହଁରଙ୍କର ନେତୃତ୍ୱକୁ ଟାଣ କରିବେ ଏବଂ ଏ ସହରକୁ ଯାହା ବିକାଶ ହେଇଛି ଆମର 15 ବର୍ଷ ତଳେ ଆମେ କରିଛୁ ବିଜୁ ଜନତା ଦଳ, ତାକୁ ଆହୁରି ଅଧିକରୁ ଅଧିକ ଭାବରେ ଆମେ ତାକୁ ବିକାଶରେ ରୂପାନ୍ତରିତ କରିବୁ ଏବଂ ଫୁଲବାଣୀ ସହର ବିଜୁ ଜନତା ଦଳ ସାଙ୍ଗରେ, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି।
କଂଗ୍ରେସ ଦଳକୁ ମୋତେ ଭଲ ଲାଗେ, ଯେହେତୁ ମୋ ସ୍ୱାମୀ ଅଛନ୍ତି, ସମସ୍ତେ ଅଛନ୍ତି, ମୁଁ ସେଇଥିପାଇଁ ଏଠି।
ଆଭିମୁଖ୍ୟ କ'ଣ ରହିଛି ଯେ ପୌରାଞ୍ଚଳରେ କାମ ଉପରେ ଯେଉଁ ରହିଛି, ଲୋକଙ୍କର ଯେଉଁ ସୁବିଧା ଅସୁବିଧା ଉପରେ ଆପଣ କେଉଁ ପ୍ରକାର ଆପଣ ମାନେ ମନୋଭାବ ନେଇକି ଆପଣ?
ମୁଁ ସବୁ ପ୍ରକାରର କାମ କରିବି। ଲୋକଙ୍କ ପାଖରେ ପଟ୍ଟା ନାହିଁ, ଲୋକ ବଡ଼ ହଇରାଣ ହେଉଛନ୍ତି। 40 ବର୍ଷ, 50 ବର୍ଷ ହେଲାଣି ଲୋକ ଘର କରି ବହୁତ ଆଶା କରିଛି।
ଦୁର୍ବଳ ଆପଣ ମାନେ ଯେହେତୁ ପ୍ରାର୍ଥୀ ହିସାବରେ ପାର କରିଲେ, କେମିତି ଆଶା କରୁଛନ୍ତି?
ଦୁର୍ବଳ ହଉ, ଦୁର୍ବଳ ଧୀରେ ନାଇଁ, ଦୁର୍ବଳ ଅଛି, ଜିତିବାର ଗୋଟେ ମଜା ଅଛି। ତେଣୁ ଆପଣମାନେ ସମସ୍ତେ ଆଶୀର୍ବାଦ ଦେଲେ ମୁଁ ପାର କରିଦେବି।
ମୁଁ ରଜତ କୁମାର ମହାନ୍ତି, ଫୁଲବାଣୀ ସାହି ମୋ ଘର। ଦୀର୍ଘ 25 ବର୍ଷ ହେଲା କଂଗ୍ରେସ ରାଜନୀତିରେ ଅଛି ମୁଁ। ମୁଁ ଛାତ୍ର କଂଗ୍ରେସ, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଥିଲି, ପୂର୍ବତନ ଯୁବ କଂଗ୍ରେସ ସଭାପତି ଥିଲି। ଆଜି ଗୋଟେ ସୁଯୋଗ ମିଳିଛି, ଫୁଲବାଣୀ ମ୍ୟୁନିସିପାଲିଟିର ପୌର ପରିଷଦର ବାସିନ୍ଦା ପାଇଁ ସୁଯୋଗ ମିଳିଛି। ଜେନେରାଲ ସିଟ୍ ହେଇଛି ଏଇଟା, ଓମେନ୍ ସିଟ୍। ତେଣୁକରି ମୋ ଧର୍ମପତ୍ନୀ ସବିତା ମହାନ୍ତିକୁ ମୁଁ ଆଜି ମଇଦାନ ଉପରେ ଛାଡ଼ିଛି। ଆଗାମୀ ଦିନରେ ମ୍ୟୁନିସିପାଲିଟିର ଯାହା ବି ହେବ ଆଉ ମ୍ୟୁନିସିପାଲିଟି ଲୋକଙ୍କର ସହିତ ସମସ୍ୟା ସହିତ ଜଡ଼ିତ ଯାହା ବି ଅଛି, ତାଙ୍କ ସାମ୍ନାରେ ଠିଆ ହେଇ ରାତିରେ ସୁଖରେ ଦୁଃଖରେ ତାଙ୍କ ସାଙ୍ଗରେ ଭାଗିଦାରୀ ହେଇକି ଦରକାର ପଡ଼ିଲେ ଅନଶନ କରିବି, ଗଭର୍ଣ୍ଣମେଣ୍ଟ ଏଗନେଷ୍ଟ ଯାଇକିରି କଲେକ୍ଟର ଅଫିସ ଆଗରେ ବସିବି, ସବୁ ଜିନିଷ କରିବି ମୁଁ। ମୋତେ ଯଦି ଥରେ ଫୁଲବାଣୀ ପୌର ପରିଷଦବାସୀ ଆଶୀର୍ବାଦ କରିବେ, ତେବେ ଆଗାମୀ ଦିନରେ ମୁଁ ଏ ଧାରା ବଜାଇ ରଖିବି ଆଉ ମ୍ୟୁନିସିପାଲିଟିର ସୁଖରେ ଦୁଃଖର ସାଥୀ ହେଇକି ରହିବି।
ଅନାମ ନାୟକ, ଜିଲ୍ଲା କଂଗ୍ରେସ କମିଟି ସଭାପତି, କନ୍ଧମାଳ।
ହେଉଛନ୍ତି କନ୍ଧମାଳ ଜିଲ୍ଲାର ସଭାପତି, କଂଗ୍ରେସ ଦଳର ସଭାପତି। ହେଲେ ଆପଣ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ମାନେ ଫୁଲବାଣୀ ସହରର ଯେଉଁ ପୌର ପରିଷଦ 13 ଗୋଟି ୱାର୍ଡ଼ରେ, ହେଲେ ପ୍ରାର୍ଥୀମାନେ ବିଜୟ ହେବେ ବୋଲି କେମିତି ଆଶା ରଖିଛନ୍ତି ଆପଣ?
ମୁଁ ଦୃଢ଼ ଆଶାବାଦୀ ଅଛି। ଆମେ ତୃଣମୂଳ ସ୍ତରରୁ ସବୁ ୱାର୍ଡ଼ର ମତାମତ ନେଇକି ଆମେ ଉପଯୁକ୍ତ ପ୍ରାର୍ଥୀମାନେ ସବୁ ଚୟନ କରିଛୁ ଏବଂ ଆପଣମାନେ ଦେଖୁଥିବେ କିଭଳି ଭାବରେ ଆମ ପ୍ରତି ଆକୁଣ୍ଠ ଜନସମର୍ଥନ ରହିଛି। ଆଜିର ପ୍ରସେସନ୍ ବି ଆପଣ ଦେଖିଥିବେ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମ ସହିତ ସାମିଲ ହେଇଛନ୍ତି। ତେଣୁ ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ଆମେ ଫୁଲବାଣୀ ପୌର ପରିଷଦରେ ଭଲ ରେଜଲ୍ଟ କରିବୁ ଏବଂ ଆମେ ପୌର ପରିଷଦ ମଧ୍ୟ ଗଠନ କରିବା ପାଇଁ ମୁଁ ଦୃଢ଼ ଆଶାବାଦୀ ଅଛି।
କଂଗ୍ରେସ ପକ୍ଷରୁ ପୂର୍ବତନ ଛାତ୍ର ନେତା ରଜତ ମହାନ୍ତିଙ୍କ ପତ୍ନୀ ସବିତା ମହାନ୍ତି ଦଳୀୟ କର୍ମକର୍ତ୍ତାଙ୍କ ସହ ପହଞ୍ଚି ପୌରାଧ୍ୟକ୍ଷା ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ପକ୍ଷରୁ କନ୍ଧମାଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମିତାରାଣୀ ମହାନ୍ତି ପୌରାଧ୍ୟକ୍ଷ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ସେହିଭଳି ଆଉ 6 ଜଣ ମଧ୍ୟ ପୌରାଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୌରାଧ୍ୟକ୍ଷ ପଦବୀ ପାଇଁ ମୋଟ 9 ଜଣ ପ୍ରାର୍ଥିନୀ ନାମାଙ୍କନ ଦାଖଲ କରିଥିବା ବେଳେ କାଉନସିଲର ପାଇଁ 48 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି।
ସାର୍, ଆଜି ପୌର ପରିଷଦର ମାନେ ପ୍ରାର୍ଥୀପତ୍ର ଦାଖଲ, ଯେଉଁ ନାମାଙ୍କନ ଦାଖଲର ଶେଷ ଦିବସ। ହେଲେ ଏଇ ଯେଉଁ ଆଜି ଯେଉଁ ଦିବସରେ କେତେ ଜଣ ମାନେ ସମୁଦାୟ 2 ତାରିଖରୁ ଆଜି 7 ତାରିଖ ପର୍ଯ୍ୟନ୍ତ ସମୟ ଯେଉଁ ଥିଲା, ନିର୍ବାଚନ କମିଶନ ଯେଉଁ ମାନେ ବିଜ୍ଞପ୍ତି ଜାରି କରିଥିଲେ, ଆଜି କେତେ ଜଣ ସମୁଦାୟ କେତେ ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଅଧ୍ୟକ୍ଷ ପଦ ପାଇଁ କେତେ ଜଣ ଦାଖଲ କରିଛନ୍ତି ଏବଂ କାଉନସିଲର ପଦ ପାଇଁ କେତେ ଜଣ ଦାଖଲ କରିଛନ୍ତି?
ଆମର 2 ତାରିଖରୁ ଥିଲା ନମିନେସନ୍, ଆପଣମାନେ ଜାଣିଛନ୍ତି। 2 ତାରିଖରୁ 7 ତାରିଖ ଷ୍ଟେଟ୍ ଇଲେକ୍ସନ୍ କମିଶନ ଆମର ତା ପାଇଁ ଟାଇମ୍ ଫିକ୍ସ କରିଥିଲେ। ଗଲା କାଲି ପର୍ଯ୍ୟନ୍ତ 2 ଜଣ ଅଧ୍ୟକ୍ଷ ପଦ ପାଇଁ ଆଉ 7 ଜଣ କାଉନସିଲର ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଗଲା କାଲି ସୁଦ୍ଧା। ଆଜି ଆଉ 7 ଜଣ ଅଧ୍ୟକ୍ଷ ପଦ ପାଇଁ ଆପ୍ଲାଏ କରିଛନ୍ତି ନମିନେସନ୍। ତାମାନେ ଟୋଟାଲ ଆମର 9 ଜଣ ହେଲେ। ଆଗରୁ 2 ଜଣ ଥିଲେ, ଆଜି 7 ଜଣ ମିଶିକି 9 ଜଣ ହେଲେ। କାଉନସିଲର ପାଇଁ 41 ଜଣ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଗରୁ 7 ଜଣ ଥିଲେ, 41 ମିଶିଲେ 48 ଜଣ ଟୋଟାଲ ହେଲେ। 13ଟା ୱାର୍ଡ଼ ଆମର ଆପଣମାନେ ଜାଣିଛନ୍ତି, ଫୁଲବାଣୀ ମ୍ୟୁନିସିପାଲ କାଉନସିଲରେ 13ଟା ୱାର୍ଡ଼ ପାଇଁ 48 ଜଣ ହେଲେ ଏବଂ ବିଭିନ୍ନ ଦଳ ଯଥା ଆପଣଙ୍କର ବିଜେଡ଼ି, ବିଜେପି, କଂଗ୍ରେସ, କଳିଙ୍ଗ ସେନା, ଆପ୍, ଏ ସବୁ ମିଶିକି, ଇଣ୍ଡିପେଣ୍ଡେଣ୍ଟ ସବୁ ମିଶିକି ଆପଣଙ୍କର 9 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଚେୟାରପର୍ସନ ପାଇଁ। ଆଉ ଇଏ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଅଧିକ କହିବାକୁ ଚାହିଁବି। ଆଜି ତ ନମିନେସନ୍ କ୍ଲୋଜ୍ ହେଇଗଲା, ଦାଖଲ କରିବାର ସମୟ। ଆସନ୍ତାକାଲି ଗୋଟେ ଦିନ ଛାଡ଼ିଲେ 9 ତାରିଖ ଦିନ ଅଛି ଆମର ସ୍କ୍ରୁଟିନି, ଦିନ 11ଟା ଠାରୁ ଆରମ୍ଭ ହେବ ଏବଂ ସେ କଣ୍ଟିନ୍ୟୁ କରିବ ଟିଲ୍ ଏଣ୍ଡ ସରିବା ପର୍ଯ୍ୟନ୍ତ। ସ୍କ୍ରୁଟିନି ଦିନ 11ଟାରୁ ଆରମ୍ଭ ହେବ 9 ତାରିଖ। ତାପରେ 14 ତାରିଖ ପର୍ଯ୍ୟନ୍ତ ଅଛି ଆମର ୱିଡ୍ରାଲ୍। 14 ତାରିଖ ଦିନ 3ଟା ପର୍ଯ୍ୟନ୍ତ ଯିଏ ଚାହିଁବେ ୱିଡ୍ର କରିପାରିବେ ଏବଂ 14 ତାରିଖ ସନ୍ଧ୍ୟାରେ ଆମେ ପବ୍ଲିଶ କରିବୁ ୱିଥ୍ ସିମ୍ବଲ, କିଏ କେଉଁ ସିମ୍ବଲରେ ଲଢ଼ିବେ, ଫାଇନାଲ ଲିଷ୍ଟ। ତାପରେ ଇଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ।
ସାର୍, ପୌର ପରିଷଦ ମାନେ କଣ୍ଡକ୍ଟ କରିବା ପାଇଁ ଆଉ ତାପରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଜିଲ୍ଲା ପ୍ରଶାସନ କ'ଣ ବ୍ୟବସ୍ଥା କରାଯାଇଛି?
ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପୋଲିସ ରିକ୍ୱିଜିସନ୍ କରାହେଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଆମର ଷ୍ଟ୍ରଙ୍ଗ ରୁମ୍ କେଉଁଠି ହେବ, କାଉଣ୍ଟିଂ ହଲ୍ କେଉଁଠି ହେବ, ଷ୍ଟ୍ରଙ୍ଗ ରୁମ୍ ପାଇଁ ଷ୍ଟେଟ୍ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେ ଅନୁସାରେ ଷ୍ଟ୍ରଙ୍ଗ ରୁମ୍ ପ୍ରିପେୟାର କରାହେଉଛି। ପୋଲିଂ ପର୍ସନାଲ କିଏ ରହିବେ ସେ ଡାଟାବେସ୍ ରେଡ଼ି ହେଇଗଲାଣି। ସବୁ ପ୍ରକାର ପ୍ରିପାରେସନ୍ ଠିକ୍ ରାସ୍ତାରେ ଚାଲିଛି ଏବଂ ମୁଁ ଆଶା କରୁଛି ସୁଚାରୁ ରୂପେ ଆମର ଇଲେକ୍ସନ୍ ହେବ, କୌଣସି ପ୍ରକାର ଅସୁବିଧା ହେବନି।
ଫୁଲବାଣୀ ଉପଜିଲ୍ଲାପାଳ ଶେଷଦେବ ମିଶ୍ର ଏହି ସୂଚନା ଦେଇଛନ୍ତି। ଫୁଲବାଣୀରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।